ଆଉ 2-3 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିଝଡ଼ ଯେଉଁ ବୁଲବୁଲ ରହିଛି ତାହା ଓଡ଼ିଶା ମଧ୍ୟ ଦେଇକି ଅତିକ୍ରମ କରିବାର ଯେଉଁ ପୂର୍ବାନୁମାନ କରାଯାଇଛି, ତାର ଯଥେଷ୍ଟ ପୂର୍ବରୁ ଗତକାଲି ରାତି ପ୍ରାୟ 3ଟା ବେଳୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳ ଯେହେତୁ ବଙ୍ଗୋପସାଗର କୂଳରେ ଅବସ୍ଥିତ, ଏହାରି ଉପରେ ପ୍ରବଳ ମାତ୍ରାରେ ପ୍ରଭାବ ଦେଖିବାକୁ ମିଳିଛି। ଆମେ ଦେଖିବା ପାଇଁ ଚାହିଁବୁ ଯେଉଁ ତାଜା ଚିତ୍ର ରହିଛି। ଆମେ ବର୍ତ୍ତମାନ ଅଛୁ ରାଜନଗର ବଜାର ଉପରେ ଅଛୁ, ଯେଉଁ ଜାଗାରେ ପ୍ରତିଦିନ ଜନଗହଳି ରହିବା କଥା। ତ ସେ ରାଜନଗର ମୁଖ୍ୟ ରାସ୍ତା ଯେଉଁ ବଜାର ରହିଛି, ସେ ବଜାରର ଚିତ୍ର କିଭଳି ରହିଛି, ଯେଉଁ କେତେ ଲେଖା ଆଣ୍ଠିଏ ଲେଖାଏ ପାଣି ରହିଛି, ଆଉ ସାଧାରଣ ଲୋକମାନେ କୋଉଭଳି ଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ଘର ଭିତରେ ପାଣି ପଶିଯାଇଛି, ସେମାନଙ୍କର ରୋଷେଇ ଘର ଚୁଲି ଭିତରେ ମଧ୍ୟ ପାଣି ପଶିଛି, ଯାହାଫଳରେ କି ସେମାନେ ରୋଷେଇ କରିପାରୁନାହାନ୍ତି। ଏବଂ ଦୋକାନ ବଜାର ଯେହେତୁ ବନ୍ଦ ରହିଛି, ସେମାନେ ଯୋଉ ଖାଇବା ଜିନିଷ ଆଣିବା କଥା କୁହନ୍ତୁ, ଅନ୍ୟାନ୍ୟ ନିତ୍ୟ ବ୍ୟବହୃତ ଜିନିଷ ମଧ୍ୟ କିଣି ପାରୁନାହାନ୍ତି। ତ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ, କେତେ ଅସୁବିଧାରେ ଅଛନ୍ତି ଆଉ ଯୋଉ ବାତ୍ୟା ଦେଖୁଛନ୍ତି, ବର୍ଷାର ପ୍ରଭାବ ବର୍ତ୍ତମାନ ବଢି ଚାଲିଛି, କିଭଳି ଅଛନ୍ତି?
ବହୁତ ଦୁଃଖ କଷ୍ଟରେ ଲୋକମାନେ ଅଛନ୍ତି। ବର୍ତ୍ତମାନ ଘରେ ଘରେ ପାଣି ପଶିଗଲାଣି, ଆପଣମାନେ ଦେଖିପାରୁଛନ୍ତି। ରାସ୍ତାରେ ଆଣ୍ଠୁଏ ପାଣି, ଗଛ ବୃକ୍ଷ ଭାଙ୍ଗିକିରି ରାସ୍ତାରେ ପଡ଼ିଛି। ଲୋକମାନେ ନାହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆର କିଛି ସମାଧାନ ଦରକାର।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେ ପ୍ରଶାସନ ଉପରେ ହିଁ ଭରସା କରାଯାଇଛି, ପ୍ରଶାସନ ଠାରୁ ସାହାଯ୍ୟ ଆଶା କରାଯାଉଛି। ଆଜ୍ଞା, କଣ କହିବେ, କେତେ ଅସୁବିଧାରେ ଅଛନ୍ତି? ଆପଣଙ୍କ ଘର ଭିତରେ ମଧ୍ୟ ପାଣି ପଶିଛି, ଯାହା ଆମେ ଦେଖିପାରୁଛୁ, କେତେ ଅସୁବିଧାରେ ଅଛନ୍ତି, କଣ କହିବେ?
ଗତକାଲି ଠାରୁ ଯେଉଁ ଲଗାଣ ବର୍ଷା ହେଉଛି, ବୁଲବୁଲର ଯେଉଁ ପ୍ରଭାବ ରହିଛି, ଆଜି ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ପବନ ବି ବହୁତ ଜୋରରେ ବହୁଛି। ହଁ, ଘରେ ବର୍ତ୍ତମାନ ଲୋକଙ୍କର ରୋଷେଇବାସ ନାହିଁ। ପ୍ରଶାସନର ଏପର୍ଯ୍ୟନ୍ତ ବି ଦେଖା ନାହିଁ, ପ୍ରଶାସନର ନିଦ ଭାଙ୍ଗୁନାହିଁ। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଘାଟରେ ବହୁତ ପାଣି ଜମି ରହିଛି, ଯାହାଫଳରେ କି ଲୋକଙ୍କର ବହୁତ କ୍ଷତି ମଧ୍ୟ ହେଇଛି। ଘର ଭାଙ୍ଗି ଯାଇଛି, ଘରେ ପାଣି ପଶି ଯାଇଛି, ଚୁଲିରେ ରୋଷେଇ କରିପାରୁନାହାନ୍ତି। ବିଭିନ୍ନ ସମସ୍ୟା ଦେଇ ଲୋକମାନେ, ସାଧାରଣ ଲୋକମାନେ ବର୍ତ୍ତମାନ ଗତି କରୁଛନ୍ତି।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ ଯେ ସାଧାରଣ ଲୋକମାନେ ବହୁତ ଅସୁବିଧା, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମେ ଆଶା କରିବି, ଯେହେତୁ ବାତ୍ୟାର ପ୍ରଭାବ ଏହା ଓଡ଼ିଶା ଉପରେ ପଡ଼ିବନି, କିନ୍ତୁ ଯେଉଁଭଳି ଭାବରେ 150ରୁ 160 କିମି ବେଗରେ ପବନ ବହୁଛି ଆଉ ବର୍ଷା ଲାଗି ରହିଛି, ଗତକାଲି ଠାରୁ ବର୍ଷା ଲାଗି ରହିଛି, ଆମେ ଆଶା କରିବୁ ପ୍ରଶାସନ ରାଜନଗର ଅଞ୍ଚଳବାସୀଙ୍କ ନିକଟରେ ପହଞ୍ଚିବ ଏବଂ ଯଥାସମ୍ଭବ ସେମାନଙ୍କୁ ସାହାଯ୍ୟ ଯୋଗାଇଦେବ। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।